ଯିବା ଆଗରୁ ସବୁ ସଫା ସୁତୁରା କରିକି
ये लिटिल कृष्णा का पोयम अपने सारे दोस्तों को सिखा देना।
पर भैया, मेरा तो कोई फ्रेंड नहीं। आप ही बोलिए, मैं किससे फ्रेंडशिप करूं?
କୁଆଡ଼େ ଯିବା କ୍ରିସ୍?
ଏବେ କାଇଁ ପିନ୍ଧଉଛ?
ଆଉ କେତେବେଳେ?
କି କହିଲେ ମୁଁ ବାହାରିବି ବୋଲି।
ଆଉ
ସୁନୀଲ ଫୋନ୍ କରିବୁ।
କେତେ ହେଲାଣି ଦେଖୁଛୁ ତ, 10ଟା ହେଲାଣି ବା।
ସୁନୀଲ ଫୋନ୍ କଲେ ବାହାରିବ।
ଭୋକ ହେଲାଣି, ଜଳଖିଆ ଖାଇବୁ।
ଜଳଖିଆ ଖାଇବ ଗଲେ ସେଠି ଅଣ୍ଡା ସିଝା ହବ, ଇଏ ହବ, ସିଏ ହବ, ଟାଇମ୍ ଅଛି।
ସିଝା ଧରିକି ପଳେଇଥିଲା।
ହୁଁ, ଥଣ୍ଡା ହେଇଯିବ। କୁଆଡ଼େ ଯାଉଛ ବା? କୁଆଡ଼େ ଯାଉଛୁ?
ବୋତଲ ପାଣି ପିଇଲ? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଗେଟଅପ୍ ଲାଗୁଥିବ ମୁଁ କୁଆଡ଼େ ବାହାରିଛି। ତ ଆଜି ଆମେ ବାହାରିଛୁ ପିକନିକ୍, ଏ ବର୍ଷର ଫାଷ୍ଟ ପିକନିକ୍, ମାନେ ଫ୍ୟାମିଲି ପିକନିକ୍ ଫାଷ୍ଟ। ନା, ଫ୍ୟାମିଲି କ'ଣ, ଏଇଟା ହିଁ ଫାଷ୍ଟ ପିକନିକ୍। ମୁଁ ଏ ବର୍ଷ ଜମା ବି ପିକନିକ୍ ଯାଇନୁ, କାରଣ ବହୁତ ଥଣ୍ଡା ବି ପଡ଼ୁଥିଲା ଆଉ କରୋନା ବି ଷ୍ଟାର୍ଟ ହେଇଯାଇଥିଲା, ତ ପିକନିକ୍ ସବୁ ବନ୍ଦ ହେଇଯାଇଛି। ତ କେଉଁଠି କ'ଣ କରିବେ ମୁଁ ଜାଣିନି। ତ ଚାଲନ୍ତୁ ଗାଡ଼ିରେ କଥା ହେବା। ତ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା। କେତେଟା ବାଜିଲାଣି? 10ଟା 20। ତ ଫାଷ୍ଟ ଏବେ ଯିବୁ ସୁନୀଲ ଭାଇ ଘରକୁ, ତାଙ୍କୁ ପିକଅପ୍ କରିବୁ। ଦେନ୍ ଯିବୁ ଗୁନୁ ଭାଇ ଘରକୁ, ତାଙ୍କୁ ପିକଅପ୍ କରିବୁ। ତାପରେ ଆଉ କିଏ ଯିବେ ଆମ ଗାଡ଼ିରେ?
ଗାଡ଼ି ନା ଟ୍ରକ୍?
ଆରେ, ଲାଷ୍ଟ ହେଇଗଲା କି? ତ ଏବେ ତିନି ଜଣ ଆମେ ଯିବୁ। ହୋ, ଜଗନ୍ନାଥ କେତେ ଗାଇ ଦଉଛି।
କଣ ଗୀତ?
ଜଗନ୍ନାଥ, ଚତୁର୍ଭୁଜ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଆଜି ପିକନିକରେ କ'ଣ କ'ଣ ସବୁ ମସ୍ତି ହେଉଛି, ସବୁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ତ କରିବାକୁ ଭୁଲିବେନି। ଭୁଲି ତ ଯାଉଛନ୍ତି, ଆଉ ଥରେ ମନେ ପକେଇ ଦଉଛି।
ଏ ଗୀତଟା ଗାଇଲ, ମୁଁ ମୁଢି ନୁହେଁ ତମେ ମିକ୍ସଚର। ଗୀତଟା ଗାଇଲୁ।
ଗୁଆ ଘିଅ, ଗୁଆ ଘିଅ, ମୁଁ ମୁଢି ନୁହେଁ। ନାଇଁ, ମୁଁ ମୁଢି ହେଲେ ତମେ
ତାପରେ? ତାପରେ?
ମୁଁ ଖଟା ହେଲେ ତମେ ବିୟର। ଆଉ ମୁଁ କଣ ଅଛି?
ବରା ହେଲେ?
ବରା?
ହଁ, ବରା।
ନା ମା।
ହଁ, ବରା ହେଲେ।
ନା, ନାଇଁ।
ବରା ହେଲେ ନା ଇଡିଲି।
ହଁ, ମୁଁ ଇଡିଲି ହେଲେ?
ସାମ୍ବର।
ମୁଁ ଇଡିଲି ହେଲେ ତମେ କଣ? ସାମ୍ବଲା।
ଆଉ ମୁଁ ମାଛ ହେଲେ?
ବେସର। ଏଇଟା ହଉଛି ସୁନୀଲ ଭାଇ ଘର।
କି ଚପଲ କାଟି, ଚପଲ କାଟି।
ବାହାରୁଛନ୍ତି ଏବେ ସୁନୀଲ ଭାଇ ଆଉ ରାଣୀ ଆଉ ତାଙ୍କ ନାଁ କଣ?
ଓଲେ ପିନ୍ଧିବ।
ଶ୍ରେୟା। ଆସିଲେ ଶ୍ରେୟା ହିରୋଇନ। ମମି କାହାନ୍ତି? ହାଇ କରିଦେ କ୍ରିସ୍। ଦିଦି। ଦିଦି ଗୋଟେ କହିଦିଅ।
ପ୍ରେମ ଜଙ୍ଗଲ।
ଆମେ ଯାଉଛୁ ଆଜି ପ୍ରେମ ଜଙ୍ଗଲ। ମା ଜଙ୍ଗଲରେ ଚାଲିବ। ତ ସେଠି କ'ଣ ଅଛି? ନଦୀ, ଓନ୍ଲି ନଦୀ।
ଶଙ୍ଖ ନଦୀ।
ଶଙ୍ଖ ନଦୀ ଲେଖା ହେଇଛି କ'ଣ? କିଛି ନାହିଁ। ତ ଆଜି ଆମେ ଯାଉଛୁ ପ୍ରେମ ଜଙ୍ଗଲ। ସେଠି ଗୋଟେ ପିକନିକଟେ ହବ। ମଟନ ଜଙ୍ଗଲ, ହଁ, ମଟନଟେ ହବ, ସାଲାଡ ଆଉ ନାସ୍ତାରେ ଗୋଟେ ଅଣ୍ଡାଟେ ହବ ଆଉ ବ୍ରେଡ ନା କ'ଣ ପେଟିସଟେ ହବ। ଆଉ ନାସ୍ତା ଖାଇବୁ 12ଟାରେ। ତ ଚାଲନ୍ତୁ ଆମ ସହିତ ପିକନିକ ବୁଲା। ହଁ।
Almost instantaneously.
କିଛି ନାହିଁ ମ, ଖାଲି ନଦୀଟା ଗାଡ଼ି। କିଛି ନାହିଁ ନଦୀଟା। ପ୍ରେମ ଜଙ୍ଗଲ।
ପ୍ରେମ ଜଙ୍ଗଲ, ହଁ, ଇଏ କହୁଥିଲେ ପ୍ରେମ ଜଙ୍ଗଲ।
ହଉ, ସବୁ ମିଶିଲେ ପିକନିକ ଗୋଟେ ହବ ଆଉ।
ତା ସ୍ତ୍ରୀ ଦେଖିବ ବହୁତ କଳା ହେଲା। ତା ସ୍ତ୍ରୀ ହଉଛି ଥିବ ଷ୍ଟାଇଲିଶ, ତା ସ୍ୱାମୀ ହଉଛି
ନର୍ମଦା ଭାଉଜ ଫୋନରେ ବିଜି। ଏବେ କେତେ ମନ୍ଥ ହେଲା?
ଏବେ 10 ମନ୍ଥ ଚାଲିଛି।
10 ମନ୍ଥ ନାଇଁ? ଏବେ ରିସେଣ୍ଟ କାହାର ବର୍ଥଡେ ଥିଲା? ଏ ନଦୀ ପାଖରୁ ଆଇଲୁ, ଟିକେ ଥଣ୍ଡା ଲାଗିଲା।
ପବନ ହଉଛି ନା, ନଦୀ ପାଣି ପାଖରେ।
ଆସୁଛନ୍ତି ଆଉ।
ସ୍ୟାଣ୍ଡେଲ ଖୋଲ।
ହେଁ। ଏବେ ନାସ୍ତା ହଉଛି। କଣ କଣ ନାସ୍ତାରେ ଅଛି? ପେଟିସ୍ ଆଉ
ଏଇଥିରେ ପେଟିସ୍ ଗୋଟେ ଗୋଟେ ଦିଅ। ଏଠି କହିଲେ ଅଣ୍ଡାଟା ଛଡା। ଏଇଟା କାଇଁ ପଡୁଛ? ଏଇଟା କାଇଁ ପଡୁଛ?
ଯିଏ ଦବ, ଯାହାକୁ ଦବ, ସିଏ ଛଡେଇ।
ହଁ, ଦେଇଦିଅ, ନିଜେ ଛଡେଇ ଖାଇବ। କଣ ହେଲା?
ଛଡେଇ ଦିଅ।
ଆରେ, ଛଡେଇ ଦେଲେ ଭଲ ନାହିଁ ଯାହା।
କଣ ପକେଇବି ଜାଣିଛ? କିଏ କୋଉଠି ପକେଇବ ଏ ଠିକ ଠିକଣା ନାହିଁ। ଗୋଟେ ଜାଗାରେ ଛଡା ହବ, ସବୁ ଦେଇଦବ ଠିକ ଠାକ।
ନା ନାଇଁ, ଗରମ କରିବା ଟାଇମ୍ ନାହିଁ।
ଏଟା କଣ?
ସସ୍ ହେଇଥିବ।
ଇଏ କଣ ବ୍ରେଡ ଜାମ୍ ସ୍ନାକ୍ସ ଗୁଡ଼ା ପକେଇ
ଗୋଟେ ପାଉସ୍ ପକେଇ ଦିଅ। ପାଣି ପାଉଚ ଥିଲା କି? ଫିଟଉନା, ହଁ ଫିଟୁ। ଆଉ ଛଡ଼େଇ ଦେଇଦିଅ ନହେଲେ।
ହେଇ କ୍ରିସ୍, ଏ ହେ ଗଗ କରି ଖାଉଛି ଏ ହେ।
ବଡିକି ନେଗେଟିଭ ଟଚ୍। ଖାଇବନି। କସ୍ତୁରୀ ମେଥି ଆଣିଥିଲ କି ରେ?
ଦଉନା।
ଖାଇଦେବି। କହିଦେ, ଏଇ କହିଦଉନୁ, ଏଇ କହିଦଉନୁ, କହିବନି।
ବାକି ଦିଟା ବାଡ଼ି ଯୋଉ ବାହାରିବ, ପୁଅ ପିଲା ବୁଝିପାରୁଛ ତ? ହଁ, ତାଙ୍କର ହେଇଯିବ ସେଇଟା, ଆମର ଏ ଦିଟା ଯୋଉ ବାହାରିବ, ଆମ ପୁଅ ପିଲା ଯେତିକି।
ଦେଖିକି ପରିବା କାଟୁଥାଅ, ଗୋଟେ ଭାଇ କଟିଗଲାଣି ହାତ ମୁନୁ ଭାଇଙ୍କର।
କେମିତି କଟିଲା?
ନାଇଁ କି ପରିବା ସେମାନେ ଅଭ୍ୟାସ ନାହିଁ ନା, ଯାହାହେଲେ ବି ହାତେ ହାତ।
ଯାଉନା ତମେ ଥୋଇବ ଦି ଜଣ ଯାକ, ଯା ଥୋଇବ ଯା।
ଏ ବେ ମିଟର ମାଗ ମକି ଆଣିଛନ୍ତି। ଖାଅରେ।
ଏଇଟା ଇଏ କରିଥିଲେ।
ର ର ର। ଆଁ? ହଁ, ଦେବେ ଦେବେ। ଚିକେନ ପକୋଡ଼ା କେମିତି ଲାଗିଲା?
ବହୁତ ଟେଷ୍ଟ ଲାଗିଲା।
କିଏ କରିଛନ୍ତି?
ପଣ୍ଡା ଭାଇ।
ହେଲେ ଦିଦି କହିବେ କେମିତି ଲାଗିଲା? ତମକୁ ଭଲ ଲାଗିଲା?
ବହୁତ ୟମି।
ୟମି ୟମି।
କେମିତି ଲାଗିଲା?
ଆପଣମାନେ ବି
ଇତି, କେମିତି ଲାଗିଲା ଚିକେନ ପକୋଡ଼ା? ଖାଇ ତ କୁହ ଟେଷ୍ଟ। ଇଏ ଭଲ ବେଶୀ। ଆଉ ତମକୁ?
ମତେ ଭଲ ଲାଗିଲା, ମୁଁ ସବୁଗୁଡା ଖାଇଦେଲି।
ହଁ, ଆଉ ଆମେ ତମକୁ କେମିତି ଲାଗିଲା? ଆଉ ପିଲାମାନେ? ୟମି। କ୍ରିସ୍, କେମିତି ଲାଗିଲା? ଆହୁରି ଚାଲିଛି ଚିକେନ ପକୋଡ଼ାର, ମାନେ ସେମାନେ ପୁଅମାନେ ଖାଇବା ଆଉ ଆମେ ଏତିକି ବସୁଛୁ ବିଲେଇ ଖାଇବାକୁ। ଖାଇଦିଅ।
ମଟନ ପ୍ରିପାରେସନ୍ ଚାଲିଛି।
ସେପଟେ ନାହିଁ, ସେପଟେ ନାହିଁ, ନଦୀ ଅଛି ପୁରା, ପାଣି ଅଛି ଡାଇରେକ୍ଟ।
ଯେତିକି ଏବେ ଅଛି ସେତିକି।
ଆମେ ତ ଭାଇ ଅଙ୍କଲ ଭଳିଆ ହେଇନୁ, ବାହା ସାହା ହେଇକି ଏସବୁ ବାହାର କଲା ଅଙ୍କଲ ଆମକୁ।
ଏବେ ଯାଉଛୁ ଆମେ ନଦୀକୁ ସମସ୍ତେ ମିଶିକି। ଦେଖନ୍ତୁ, ସବୁ ଗୋଟେ ଗୋଟେ ପଛରେ ଆସୁଛନ୍ତି ଆଉ ଚାଲିଲୁ ଏବେ ନଦୀକି। ଦେଖି ଆସ।
ମୁଁ ନିଜେ ବି ମିରର ବସୁନା ପୁରା।
I feel nauseous, believe me. Never had a lot of shit come easy. Had to work hard, struggle just to be me. Had to rise up just so they could see me. Did what I had to do just to feed me, and what was left over I put towards my dreaming. But the only thing in life that has meaning are the things you gotta work for, believe me. Take into your hands a plan, your own hands can land your own brand. And damn, I feel like no one takes accountability. They want the credibility, convincingly unwilling to put in the fucking hours it takes to get some power. Don't be fucking sour, take a cold shower, scream until you're louder, work until you're prouder, and fuck all the doubters, they're just fucking downers. I swear to God they all let me down. I always fought just to wear the crown. I'm pissed off at these fucking clowns who were all taught they deserve an ounce. It's only worth it if you work for it. It's only worth it if you work for it. I won't stop till they hear me now. I won't stop till I wear the crown.
କର କର କର, ବନ୍ଦ ହେଇଗଲା।
ଆଉ 18 ସାଲ, 18 ସାଲ ଅଛି କି?
ଆଗେ ଜଲ୍ଦି ଖାଇଦେବା, 3ଟା 4ଟା ପୋଲିସ ଆସିବେ।
ସବୁ ରେଡି ହେଲାଣି?
ସାଇଡ୍ ଅଛି ନା ଖାଇବେ?
ଭାଇ, ଦେଖିଲ କଣଟା? ଏଇଟା ଦେଖିଲ?
ଦେଖ, ପଡିଯିବୁ।
ଏଇଟା ହଉଛି ମଟନ। ମଟନଟେ ହେଲା, ଭାତଟେ ହେଇଛି, ଖଟାଟେ ହେଇନି। ଏଇଟା କଣ ମାଛ ଭଳିଆ ଦେଖାଯାଉଛି? ବାଇଗଣ ଛଣା ଆଉ ପାମ୍ପଡ଼।
ଆଉ ଗୋଟେ ସାଇଡ୍ ସାଲାଡ ଅଛି।
ହଁ, ସାଲାଡ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସାଲାଡ।
ଖଟାଟା ହେଇନି।
ହଁ, ଚଳିବ।
ଖଟାଟା ହେଇଥାନ୍ତା ନା କଣ? କ୍ଷୀରିଟା ହେଇଥାନ୍ତା।
ଏ ଜଲଜିରା ଟିକେ ଗୋଳି ଦେଇକି ଏମିତି ଭାତଟା ହବ, ଖଟାଟା ହବ,
କ୍ଷୀରିଟା ହବ।
ଏଇଟା ଠିକ ଲାଗିବ ତମକୁ।
ନା ନା, ଥାଉ, ଖାଇଦେ।
ଜଲ୍ଦି ଡାଲି ଭାତ।
ଏଇଠି ଦିଟା କାର ପଡା ହେଲା?
ଡାଲି ଭାତ ଖାଇବ।
ବନିଆ ଡାଲି ବନିଆ। ବାପା, ଏରେ ପାଣି ଦିଅ ରେ।
ରବି, ତୁ ବସିଯା, ଆମେ ଯେତେବେଳେ ବସୁ ତମେ
ଦେ ଦେ ଦେ, ପାଣି ଗ୍ଲାସଟା ଦେ ଆଗ ଇଆଡ଼େ।
ଦେ ଦେ, ଏପଟେ ଗୋଟେ ଆଗେ ପାଣି ଗ୍ଲାସ।
ଖାଇବା ଯାଅ, ଗୋଟେ ଜାଗା ରଖ। ସେ ତମେ ଥାଅ, ମୁଁ ଉଠେଇବି।
ତୁ ତ ବାଇଗଣ ମାଗିଲୁ।
ବାଇଗଣ ଦେଇ ଚାଲିଲ, ମାଗିଛି, ଭୋଜି ଚାଲିଲା ତ ବାଇଗଣ ଦେଇ ଚାଲିଲ।
ଆଉ ଏଇଟା କଣ ଚାଲିଥିଲା?
ମୁଁ ବସିଲି, ପିକନିକ ଚାଲିଲା।
ଚଳ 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 ଚଳ। ଦେଇ ଚାଲିଲ। ତମ ଉଠ, ତମ ଉଠ, ତମ ଉଠ।
ତୁ ଆସିକି ଏଠି ଅଧା ଲୋକଙ୍କୁ ଖରାପ କରିଦେଲୁ।
କଣ ଆଙ୍କୁ ଦଉଛ ନା ଫୋପାଡ଼ି ରଖାହଉଛି?
ଦେଖ ଦେଖ ଦେଖ, ମୁଁ କେତେ ଖାଉଛି। ଶୁଣେ, ସେପଟେ ସେ କୁକୁର।
ମୁଁ ଜାଣିଛି।
ଦେ ଦିଅ ମତେ।
ଆଉ କେମିତି ଲାଗିଲା କଣ ଟିକେ କୁହ।
ଦିଅ ଏଇଠି ଫିକର।
ଟେଷ୍ଟ ଲାଗିଲା।
ପତ୍ର ବି ଚାଟି ଦେବେ।
ତମକୁ କେମିତି ଲାଗିଲା କୁହ ଦିଦି? ବଢିଆ ଲାଗିଲା ସତରେ? ଏତେ ତମକୁ କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା।
ବହୁତ ଭଲ ଲାଗିଲା ଇଏ ଉପରେ, କିନ୍ତୁ ଖାଇପାରିଲନି। ତମକୁ?
ମତେ ଭଲ ଲାଗିଲା, ଆଉ ଟିକେ ଦେଇଥାନ୍ତେ ବୋଲେ ନେଇକି ଯିବି ଘରକୁ।
ଓ, ମାଗ ମାଗ। ପାଖ କି ସେତେ ଦୂର ଯିବାକୁ ପଡୁଛି।
ଏଇଟା ଗାଢାଟା ନା। ମାମା ଯାଇଛି ପକେଇ।
ସବୁ ପୁରା ଚାଲ ଚାଲ।
ଚାଲ ଚାଲ, ଆମ ଜିମ୍ ବାଲା କହିଲେ ଚାଲ, ସବୁ ଟିକେ ଟିକେ ବାଟ ଚାଲ।
ଖାଇକି କେହି ବସିବ।
ମାମା ଗୋଟେ, ହଁ, ପାଣି ପିଉଛୁ? କଣ ହେଲା? ପାଣି ପକାନି, ପିଅ ପିଅ। କ୍ରିସ୍, ପିଇ ଦିଅ ଶୋଇକି। ପଣ୍ଡା ଭାଇ କଣ ସବୁଠୁ ଲାଷ୍ଟ? ସବୁଠୁ ଲାଷ୍ଟ।
ମସଲା ଛଣା ହେଇଥିଲା ଖାଲି ଯୋଉ ସେ କଣ ବୋକା ବୋକା ଦେଲି ଖାଏ।
ଏଇ ତ ଭାଇ। କିଛି ନାହିଁ, ଏଟା କହିଲେ ବିଜ୍ଞ ଲୋକଟା।
ଲକ୍ ତା ଖୋଲିଲେ ତ ସେତେ ଭାଇ ଖୋଲିଲେ, ଆଉ ଥରେ ବନ୍ଦ କରିଦେଲେ। ହଁ, ନା, ବସୁଛନ୍ତି, ଖାଇ ବସୁଛନ୍ତି।
ତମେ ଚାରି ଦିନ ପାଞ୍ଚକୁ ସେ ଚାରି କହୁଛି।
ଖାଇଛି ହେଲା। ଥାଉ, ସେ ଖାଇଛି। ଅଜା ଭାତ ଟିକେ ଖାଇଲାନି, ସିଏ ଟିକେ ଖାଇଲାନି। ମାନେ ମୁଁ ଜାଣିଛି ଡାଲି ନହେଲେ ଖାଇବନି ହେଲା। ତା ଡାଲି ଗୋଟେ ଅଭ୍ୟାସ ହେଇଯାଇଛି।
ଡାଲି ନେଲେ ଇଏ ବାହାରକୁ ଆସିଲେ ଟୋଟାଲ
ଖାଉନି। ଇଏ ଖାଇ ଖାଇ ଯେ ଡାଲି ପାଇଁ ଖାଇଲାନି। ହଁ, ସେତେବେଳୁ ବାଜିଛି ସଙ୍ଗଟା ଆଉ ଟିଭି ମାନେ କେମିତି ଲାଗୁଛି ଟେଷ୍ଟ? ନଇଦେଲେ ଭଲ ସବୁ ଚଳିବ। ହଁ, କହିବ ନା, ଟିକେ ଏକ୍ସପ୍ଲେନ କଲେ ହବ ନା।
ଏକ୍ସପ୍ଲେନ କର।
ଇଏ ତ ଆମ କମେଡି ଭାଇ, ମୋ ସାଙ୍ଗମାନେ କୁହନ୍ତି।
ଭାତ ସାଲାଡ।
ଗୋଟେ ଭାଇ ଅଛନ୍ତି ଯୋଉ ଗୁନୁ ଭାଇ, ଗୋଟେ କମେଡି କରନ୍ତି ବହୁତ ଭଲ।
ଆଉ ମଟନରେ ଆଳୁ ଟିକେ ପଡିଥିବ କି ନାଗିବ ଯେ। ଆଳୁ ଝୋଳ ଟିକେ, ମଟନ ଟିକେ, 2 ପିସ୍ ମଟନ ଆଜ୍ଞା, ବେଶୀ ଖାଇବେନି ହେଲା। ମଟନଟା ଦେହ ପାଇଁ ଭଲ ନାହିଁ। ଦେଖୁନ, ପୁରା ଗୋଟେ ଗଭୀର ଝୋଳ। ଆଉ ଆଳୁଟା ଦେଖୁନ ନାଇଁ କେମିତି ହେଇଛି। ମଟନ ଝୋଳ ଟିକେ।
ଆଳୁ ଗୋଟେ ଆଳୁ ବୋଧେ ହାଫ୍ କରାହେଇଛି ନାଇଁ କି?
ହଁ। ଇଣ୍ଡିଆ ତ ଖାଇବାର ଆଉ କେମିତି ଖାଇବେ ଆଜ୍ଞା?
ହଉନି ତୁ।
ଏ ଆଙ୍ଗେ ପୁରୀରେ କଣ ବ୍ରହ୍ମପୁର ଭାଷା କହିଲେଣି? ହଁ, ସଙ୍ଗତ।
ମୁଁ ବି କରପ୍ଟେଡ ହେଇଗଲି, କରପସନ ଲୋକଙ୍କ ସହିତ ରହିକି।
ଆଉ କଣ ନଦୀ ପାଖକୁ କିଏ ଯିବନି କି? ହେଁ, ଆଉ କହୁଛନ୍ତି, ଗାଳି କରୁଛନ୍ତି। ଏ ନଦୀ ପାଖକୁ ଆଉ ଯିବାନି କି?
ହବନି ହେଲା।
ଜଲ୍ଦି କହ, ଭଳିଆ ନିଶ୍ୱାସଟା ବନ୍ଦ କରିଦେ।
ଏ ଗୋଟେ ବାଣ ଫୁଟିଲାଣି।
ତାପରେ ସେତେବେଳେ କଣ ଦେଖିଥିଲି ତୁ?
ହଁ।
ସେତେବେଳେ ଯୋଉ ସେଇଟା।
ଆସିକି ବନା ଏଠୁ କରିବ, ଆସିକି ବନା ଏଠୁ କରିବ।
ହଁ, ବେଶୀ।
ନାଇଁ, କହିଦେଲି।
ଆଜି ରାତିରେ ମନେ ନ ଆଜି ରାତିରେ ଚାଲ ପଲଙ୍ଗ ତୋଡ଼ ଜବାବ ଦିଆ।
ଦରକାର ନା ଆଉ।
ମୁଁ ଏଠି ବଜାଉଛି। ଇଏ ଦି ଜଣ କପଲ ନୁହନ୍ତି, କିନ୍ତୁ କପଲ ଭଳି ଆକ୍ଟିଂ କରୁଛନ୍ତି। ଦେଖନ୍ତୁ, ଇଏ ହଉଛନ୍ତି ରିଏଲ ୱାଇଫ।
ପ୍ରେମ ହେଇଛି ବୋଧେ।
ମତେ।
ଗେଲି, କ୍ରିସ୍ ଅଛି, ଦେଖିକି ବାଲି ଫୋପାଡ଼ିବ। ତ ପିକନିକ ସରିଲା। ଏବେ କେତେଟା ହେଲା?
ବର୍ତ୍ତମାନ ଆମେ ବାହାରିଲୁ।
ଟାଇମ୍ କେତେଟା ହେଲା?
ଟାଇମ୍ 5:13।
ତ 5:15 ହେଇଗଲାଣି ପାଖାପାଖି। ତ ସନ୍ଧ୍ୟା ହେଇଗଲାଣି। ସବୁ ଫଟୋ ସୁଟ୍ ଚାଲିଥିଲା ନଦୀ ପାଖରେ, ସରିଲା ସବୁ।
ଏନ୍ଜୟଟା ଆଜି ବହୁତ ଭଲ ହେଲା।
ତ ସେ ଏନ୍ଜୟ ଭିତରେ କିଛି ରିସ୍କ ବି ପଳେଇ ଆସିଥିଲା, ପୋଲିସ ବି ପଳେଇ ଆସିଥିଲେ ଚେକ୍ କରିବା ପାଇଁ, କାରଣ ପିକନିକ ତ ଆଲାଉ ନଥିଲା କିଛି। ଏବେ ଚାଲିଲୁ ଘରକୁ। ଆଉ କ'ଣ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ବି ଟଚ୍ କରିଦେବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଏବେ ରହୁଛୁ, ସେମାନେ ତ ଚାଲିଲେଣି, ଆମେ ଚାଲିଲୁ। ଆକ୍ଚୁଆଲି ଟୋଟାଲି ଚାରିଟା ଗାଡ଼ି ହିଁ ଆସିଥିଲୁ। କେତେ ଜଣ ଆସିଥିଲେ ଟୋଟାଲ ଆମେ? 17 ଜଣ, 17 ଜଣ ଆସିଥିଲୁ। ମାନେ 17ଟା ଫ୍ୟାମିଲି, ନାଇଁ, 17 ଜଣ ଟୋଟାଲ ଲୋକ, ମା, ପିଲା, ବାପା ଆଉ ଏମିତି ବ୍ୟାଚଲର ବି ଆସିଥିଲେ ସେମିତି। ଆଉ ଏବେ ଚାଲିଲୁ ଘରକୁ। ବାଏ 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 କରିଦିଅ, ବାଏ।
ଆଉ କୁହ ସାଙ୍ଗମାନଙ୍କୁ ଏଇଠିକି ଆସିବା ପାଇଁ କୁହ।
ହଁ, ଯଦି ଆପଣମାନଙ୍କୁ ଆଜିର ବ୍ଲଗ ଯଦି ଭଲ ଲାଗିଥିବ ନିଶ୍ଚୟ, ବିଶେଷ କିଛି ନାହିଁ, ଯଦି ବି ପିକନିକ
ଆମମାନଙ୍କୁ ଭଲ ଲାଗିଲା। ଆମେ ଆଶା କରୁଛୁ ଆପଣମାନଙ୍କୁ ବି ଭଲ ଲାଗିବ।
ତ ଆସନ୍ତୁ, ଟିକେ ପିକନିକ ମନାନ୍ତୁ, କାରଣ ଜାନୁଆରୀ ଫେବୃଆରୀ ମନ୍ଥରେ ତ ପିକନିକର ଟାଇମଟା। ତ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ପାଖ ବୋଧେ ନାଇଁ କି, ମାନେ ରାଉରକେଲାଠୁ ତ ବହୁତ ପାଖ, ତ ଆସିବେ ନିଶ୍ଚୟ। ଆଉ ଯେଉଁ ବ୍ଲଗ୍ଟା ପୁରା ଦେଖନ୍ତୁ। ଏବେ ରହୁଛୁ, bye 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 କରିଦିଅ Chris, bye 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 baby baby bye କରିଦିଅ ବାବୁ, ଓ ବାବୁ, ବାଏ କରିଦିଅ। ସବୁ ଠାକୁର ଅଛନ୍ତି ଗ୍ରୀସ୍? ହେଁ, ଏବେ ତ ପଳେଇବ ବୋଧେ ଘରକୁ ଆଉ, ନାଇଁ କି? ଟାଇମ୍ ହେଇଲାଣି ତ।
ନାଇଁ, ସେ ଆଉ ଗୋଟେ ଜାଗା ଦେଖିବାକୁ ଯିବି, ସେ କେତେବେଳୁ ଫୋନ କଲେଣି ମତେ।
ଓହୋ।
କଣ?
ହେଁ?
ହଁ, ସେ ତଳେ ସବୁ ଥୋଇଦିଅ।
ଏଇଟା ହଉଛି ବାବାଙ୍କ ଦୋକାନ। ତ ଫାର୍ଷ୍ଟ ଟାଇମ୍ ହିଁ ଆସିଛି।
ସବୁ ସେ ଭିତରେ ଅନ୍ଧାର ହେଇକି ଅଛି ଆଉ।
ହଁ, ସେଇପଟେ ପୁରା ଅଛି ବୋଧେ ଆଉ।
ସେ ଘରେ।
ହୁଁ, ଅନ୍ଧାର ହେଇକି ଅଛି। କ'ଣ ଯେ ଯୋଉ ଦିବାଲି ଦିନ ଆସିଲୁ କହୁଥିଲି ନାଇଁ, ସେ ଦିବାଲି ଦିନ ହିଁ ପୂଜା ହେଇଥିଲା ନାଇଁ, ଦଶହରା ଦିନ ନା କୋଉ ଦିନ ଗୋଟେ ପୂଜା ହେଇଥିଲା? ହଁ, ସେ ଟାଇମ୍ରେ ଆସିଲୁ କହୁଥିଲି ନା ମୁଁ। ସେଇଟା ପୂଜା ହେଇଥିଲା ରାସ୍ତା।